ବୋପାଲୋ,
ମୋ ଛାତି।
କି ଶାନ୍ତି!
କିଏ ଟିକେ ବୁଲିଲ ଲୋ? ଦଣ୍ଡ ପାଣି ଅଜା, ତମେ ଏମିତି ହରିଣ ମଇଁଷି ଭଳିଆ ମାଡ଼ି ଆସୁଥିଲ।
ଲୋ।
କେତେ ଜୋରେ ମୋ ଛାତିରେ ମାଡ଼ ହେଲ କହିଲ ଅଜା।
ଲୋ, ଏମିତି 10 ଥର ଆସିଲି, କେତେବେଳେ ମାଡ଼ ହଉନଥିଲା। ଯାଉ, ଆଜି ମାଡ଼ ହେଇଛି ଆଉ।
ତମର ଯୋଉ କଥା ନା।
କାହିଁକି ଲୋ, କାମରେ କରିବାକୁ କଣ କହୁଥିଲୁ, ଅଜାକୁ ଡାକିଲୁ କି ତୁ?
ସେଇଠୁ?
ସେଇଠୁ କଣ, ତାପରେ ତୁ ଯାହା ଚାହିଁବୁ ସେଇଆ ହବ।
ଏ ଟିକେ ରୁହ, ଟିକେ ରୁହ।
କଣ ଲୋ?
କଣ କହିଲ? ଯାହା ଚାହିଁବି ସେଇଆ ହବ?
ହଁ।
ଏ ଅଜା, ତମ ସାଙ୍ଗରେ ଭେଟ ହବା ଦିନଠାରୁ ମୁଁ ତମକୁ କଣ କହୁଛି?
କଣ ଲୋ? କଣ କହୁଥିଲୁ?
ସେଇ ଯୋଉ ଡମୁର ବାବୁ, ଡମୁର ବାବୁଙ୍କର ଯେତେ ଖାସ ଲୋକ ଯେତେ ସବୁ ଆସୁଛନ୍ତି, ନେତା ମନ୍ତ୍ରୀ, ମତେ ଟିକେ ସେଇଠି ନେଇ ଚିହ୍ନା ପରିଚୟ କରେଇ ଏମଏଲ କଥାଟା ଫାଇନାଲ କରିଦିଅନ୍ତନି।
ହଁ। ତୁ ଏମଏଲଏ ହବୁ?
ହଁ।
ଶଳା ୱାର୍ଡ ମେମ୍ବର କି ସରପଞ୍ଚ ନୁହେଁ, ଏକାଥରେ ଏମଏଲଏ।
ଅଜା, ତମେ ଖାଲି ଦେଖିବ, ଇଏ ଲୋକମାନେ ମତେ ଆଖି ବୁଜିକି ଭୋଟ ପିଟିବେ।
ପିଟିବେ ମାନେ ତୋ ଜାଗା ଜାଗା ମାରିବେନି, ଯୋଉଠି ପାରେ ସେଇଠି ପିଟି ଦେଇଯିବେ।
ସେଇଠୁ?
ସେଇଠୁ ଆଉ କଣ, ତାପରେ ଏଇ ଯୋଉ 18-20 ବର୍ଷିଆ ଟୋକା, ଇଏ ଆଉ କେହି ଘରକୁ ଯିବେନି, ସବୁ ତୋରି ପାଖରେ ବନ୍ଧା ପଡ଼ିକି ରହିବେ।
ଏ ଅଜା, ସେମାନଙ୍କ ପାଇଁ ଗୋଟେ ଯୋଜନା ଘୋଷଣା କରିବି ବୋଲି ଭାବିଛି।
ଟୋକାମାନଙ୍କ ପାଇଁ ଯୋଜନା କରିବୁ?
ହଁ।
କି ଯୋଜନା କରିବୁ ଲୋ?
ସେମାନେ ସବୁ ଯାହା ମାଗିବେ ମୁଁ ସେମାନଙ୍କୁ ସବୁ ଦେଇଦେବି।
ତୋ ଦୋକାନ ଆଉ ବନ୍ଦ ହବନି, ଡେ ନାଇଟ୍ ଖୋଲା ରହିବ।
ସେଇଠୁ?
ସେଇଠୁ ଆଉ କଣ, ଏ ଟୋକାମାନେ ସବୁ ଗଲା ପରେ ଯାହା ବାକି ରହିଲା ଏ ବୁଢ଼ାଙ୍କ କଥା ଆଉ।
ହଁ, ଇଏ ବୁଢ଼ାଙ୍କ କଥା ବାକି ରହିବ କାହିଁକି?
ହଁ,
ସେମାନେ ସବୁ ବିଧବା ଭତ୍ତା ଦିଆଯାଏ, ମୁଁ ବିଧବା ଭତ୍ତା ଦେଇଦେବି।
ବୁଢ଼ାଙ୍କୁ ଦବୁ ବିଧବା ଭତ୍ତା?
ହଁ, ଅସୁବିଧା କଣ?
କିଛି ଅସୁବିଧା ନାହିଁ, ତୁ ଯାହା ଦବୁ ସମସ୍ତେ ନେବେ, କିଛି ମନା କରିବେନି କେହି।
ସବୁ ତ କହୁଛ, ହେଲେ ସେ ଡମରମ କହି ମୋ ଏମଏଲ କଥା ଫାଇନାଲ କରିପାରୁନ। ତମକୁ ପରା କହିଥିଲି ଏମଏଲ ହେବା ପାଇଁ ଘର ଛାଡ଼ି ସେଠି ଘର ଭଡ଼ା ନେଇ ରହିଛି।
ଲେଇ।
କେତେ ଦିନ ଏମିତି ରହିଥିବି କହିଲ ଅଜା?
ଜମା ରହିବୁନୁ।
ଆଉ?
ଆଜି ମୁଁ ଆଉ ଆସିଛି କାହିଁକି?
କାହିଁକି?
ଆଜି ଆସିଛି ତତେ ସାଙ୍ଗରେ ନେଇକି ଯିବି।
ହଁ।
ତୁ ମୋ ସାଙ୍ଗରେ ଚାଲ।
ହଁ।
ସେ ଡମ୍ବୁରୁ ବାବୁ ଘରେ ରହିବୁ।
ରହିବି।
ସେଠି କ'ଣ ଟିକେ କାମଧନ୍ଦା ଏପଟ ସେପଟ ହବୁ, ବାସ୍।
ସବୁ କାମ କରିବି।
ତାପରେ ସେଠି ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ଦେଖା ଚିହ୍ନା ପରିଚୟ କରେଇଦେବି। ତାପରେ କଥା ଆଗେଇବ, କାମ ଆଗେଇବ ଆଉ।
ଅଜା, ଯେତେ ଶୀଘ୍ର କରିବା ଦରକାର ଅଜା।
ହଁ।
ମୋର ପରା ପୁରା ଅସମ୍ଭାଳ ହେଲାଣି।
ବାପ।
ନେତା ମନ୍ତ୍ରୀ ଉପରେ ଲୋକମାନଙ୍କର ଯୋଉ ଭଲ ପାଇବା, ଫୁଲମାଳ, କରତାଳି, ଜିନ୍ଦାବାଦ, ଏସବୁ ଦେଖିଲା ପରଠାରୁ ମୋ ମନ ଖାଲି ଉଚ୍ଚଟ ହେଇ ଉଠୁଛି।
ହଁ।
ମୁଁ ଏମଏଲଏ ହେଇଯାଇଥିବି, ଗୋଟେ ଏରିଆକୁ ବୁଲିବାକୁ ଯାଇଥିବି, ସେଠିକା ଲୋକମାନେ ମୋ ପୋଜିସନ ପାଇଁ ଅପେକ୍ଷା କରିଥିବେ।
ଇସ୍, ଖାଲି କ'ଣ ଅପେକ୍ଷା କରୁଥିବେ ନା ଲୋ, ତା ଭିତରୁ ଚିତ୍କାର କରି କହୁଥିବେ ନା ଆଉ, ଆମ ନେତ୍ରୀ, ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ ଜିନ୍ଦାବାଦ।
ଆଉ କଣ? ଜିନ୍ଦାବାଦ ଧ୍ୱନିରେ ମୋ ନାଁ ଖାଲି ଉଠୁଥିବ ଆଉ ପଡୁଥିବ, ଆଉ କେହି କେହି ଫୁଲମାଳ ଦେବା ପାଇଁ ଖାଲି ଠେଲା ପେଲା।
ଲୋ ନାଲୋ ନାଲୋ, ସେଇ ଠେଲା ପେଲା ଭିତରେ କେହି କେହି ଯୁବକ ତତେ କୁଣ୍ଢେଇକି ଧରିବେ, ଧରି କହିବେ ଆମ ନେତ୍ରୀକି ଆମେ ଛାଡ଼ିବୁ ନାଉ, ଆମ ନେତ୍ରୀକି ଆମ କ୍ଲବ ଘରେ ରଖିବୁ।
ଅଜା, ଅଜା, ମୁଁ ତମମାନଙ୍କ ପ୍ରେମରେ ବନ୍ଧା ପଡି ଯାଇଥିବି।
ବାସ୍, ତୁ ତ ପ୍ରେମ ପାଇଁ ରେଡି ଅଛୁ, ଆଉ ବନ୍ଧା କ'ଣ ପଡ଼ିବୁ? ତୋତେ ତ କିଣି ନେବେ।
ଅଜା, ତୁ ବିଶ୍ୱାସ କର, ନାଲିଆ ନାଲିଆ
ଇଲୋ ନାଲିଆ କାହିଁ ଖୋଜୁଛି କହିଲୁ?
I ଏଗୁଡ଼ାକ କ'ଣ
ମୋ ପାଇଁ।
ନା ଲୋ, ଏଗୁଡ଼ା
ଚତୁର୍ମାସିଆ
ହଁ, ମୋ ଅଜା କେଡ଼େ
ସବୁ
କୁକୁର ଭଳିଆ ଜାଗା ଅଜାଗା ବେଳ ଅବେଳ ମାନୁନାହାନ୍ତି।
ସୁନ୍ଦର ଦେଖାଯାଉଛି। ଡମରୁ ମୁଁ ରହିବି ତ
ନାଇଁ, ୟାଙ୍କୁ ପୁଲିସ ହୁଇସିଲ ଦରକାର।
ସବୁ ରହିବୁ, ସବୁ ପାଖରେ ରହିବୁ, ଯାହା ଚାହିଁବୁ ତାହା।
ସବୁ କାମ କରିବି, ତୁ ବ୍ୟସ୍ତ ହଅନା। କିଏ ବେ ସିଏ? ତମେ?
ବେ ଏଇ ଏଇ ଶଳା, ଏଠି କ'ଣ ଚାଲି ଆସିଲୁ?
କ'ଣ?
ଆସିକି ଏଠି ଚୋର ନା ଡକାୟତ କିଏ ଅଛନ୍ତି, ପୁରୁ ପୁରୁ କରି ବଜେଇଦେଲୁ। ଶଳା, ଗୋଟେ କେଡ଼େ ଭାବରେ ଆମେ ଥିଲୁ, ତୁମ ଭାବଟାକୁ ନଷ୍ଟ କରିଦେଲୁ।
ଆଉ ଯଦି ଭାବଟା ନଷ୍ଟ ହେଇଗଲା ତାହେଲେ ଆଉ ଥରେ ଭାବ ଆଣୁନ। ଯଦି ମୋ ସାହାଯ୍ୟ କିଛି ଦରକାର ଅଛି ତାହେଲେ ମୁଁ ସାହାଯ୍ୟ କରିବି। ଭଲ ଭାବରେ ଭାବ ଆଣ।
ହଁ, ତୁ ମୁଁ ଭାବ ଆଣିଲେ ତୁ ସାହାଯ୍ୟ କରିବୁ?
ଆଣ, ସାହାଯ୍ୟ କରିବି।
ସାହାଯ୍ୟ ବେ ଏଇ, ସିଏ ତ ଗୋଟେ ଝିଅ ପିଲାଟେ ଏଠି ଘର ଭଡ଼ା ନେଇକି ରହୁଛି।
ହଁ
ଆଁ, ତୁ ଏଠି କାହିଁ ଚାଲି ଆସିଛୁ କି ବେ?
ହଁ ହଁ,
ଆଁ, ହଁ,
ମୁଁ ଜଗିଛି,
କାହାକୁ ଜଗିଛୁ?
ତମ ଭଳି ବୁଢ଼ାମାନଙ୍କୁ ଜଗିଛି।
ବୁଢ଼ାକୁ କାହିଁ ଜଗିଛୁ?
ତମେ ଜାଣିନ କି?
ହଁ
ଟୋକା ଗୁଡ଼ାକ ମଦ ଗଞ୍ଜେଇ ଖାଇକି କିଏ କୁଆଡ଼େ ବୁଲୁଛନ୍ତି, କିନ୍ତୁ ବୁଢ଼ା ବେଶୀ ଉତ୍ପାତ ହେଉଛନ୍ତି।
ହଁ
ହଁ,
ଆଉ ବୁଢ଼ା ଉତ୍ପାତ ଏଇ କେଇଦିନ ତଳେ ବା 17 ବର୍ଷର ଝିଅଟାକୁ 70 ବର୍ଷର ବୁଢ଼ାଟା ବଳାତ୍କାର କରିଛି।
ହଁ,
ସେଇଥିପାଇଁ ମୋ ଡ୍ୟୁଟି ହେଉଛି ବୁଢ଼ାଙ୍କ ପାଖରେ।
ବୁଢ଼ାଙ୍କୁ ଜଗୁଛୁ?
ଆଚ୍ଛା ରୁହ ରୁହ ରୁହ, ତମ ବୟସ ତ 60 କି 70 ହବ, ତମର ଏଠି କାମ କ'ଣ?
ହୁଁ, କିଏ ସେ ବା ମୋ ନାତୁଣୀ, ମୁଁ ତା ଅଜା।
ହଁ,
ଅଜା ନାତୁଣୀ କହ କାହାଣୀ। ଆଉ ମୁଁ ଏଠିକି ଆସିବିନି କ'ଣ? ଏ ନାତୁଣୀ,
ଅଜା।
ହଁ।
ଇଏ ଏଠି କାହିଁ ଚାଲି ଯାଉଛି କିଲୋ?
ଅଜା ଲୋ, ସେ ବା ଆମ ଗାଁ ପାଖ ପିଲା, ନଈ ସେ ପାଖରେ ତାଙ୍କ ଘର।
ହଁ, ଆସ, ଗାଁ ପାଖ ପିଲା, ଏଠିକି ଆସ, ଏଠିକି ଆସ।
ସେଦିନ ମାର୍କେଟ ଯାଇଥିଲି ତ
ହଁ,
ସେଇଠି ଦେଖା ସାକ୍ଷାତ ହେଇଥିଲା।
ଦେଖା ସାକ୍ଷାତ ଆମର ହେଇସାରିଛି ନା ଆଉ।
ଜାଣିଛ ନା ଅଜା, ଇଏ ବି କହିଛନ୍ତି ମତେ ଗୋଟେ କାମ ଲଗେଇଦେ।
ହଁ, ମୁଁ ଲଗେଇଦେବି ନା, ମୁଁ ଲଗେଇଦେବି। ହଁ ହଁ, ମୁଁ ଲଗେଇଦେବି।
ସିଏ ଲଗେଇଦେବ? ଯଦି ସିଏ ଲଗେଇଦେବ ମୁଁ କାହିଁକି ରହିବି?
ହଁ, ଆଉ ତୁମେ
ଆଉ ମୁଁ କାହିଁକି ରହିବି? ମୁଁ ଯାଉଛି ଆଉ କ'ଣ?
ମୁଁ ତମ ସାଙ୍ଗରେ ଯିବି ଅଜା।
ରହିବ, ରହୁଛ କାହିଁ? ଏ ଛଟକି, କ'ଣ କ'ଣ?
ହେ, ହିସାବରେ ବା ସେ ମୋ ଅଜା ହେବେ। ଏଇ ଯୋଉ ଡମୁର ବାବୁ, ଡମ୍ବୁରୁଙ୍କର ଇଏ ଖାସ ଲୋକ।
ହଁ ଯା। ହଁ, ଇଏ
ସେଠି ସବୁ ଯେତେ ନେତା ମନ୍ତ୍ରୀ ଆସୁଛନ୍ତି ମତେ ସେଇଠି ନେଇ ଚିହ୍ନା ପରିଚୟ କରେ, ଏମଏଲ କଥା ଫାଇନାଲ କରିବେ।
ହଁ, ଇଏ ତୋତେ MLA କରିଦବ।
ଏମଏଲ
କ'ଣ ଫୁର୍ ହସିଦେଲୁ, କ'ଣ ହସାରେ ଉଡ଼େଇଦେଲୁ କଥାଟାକୁ?
ହସିଦେଲି କ'ଣ ପଚାରୁଛ?
କ'ଣ ଏମଏଲଏ କରିଦେଲେ କ'ଣଟା ନିଆଲେ କରିଯିବ
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ
ସେଇଠୁ? ଆଉ କ'ଣ? ଏଇ ତୁ ଯିବୁ ନା ନାଇଁ କହ।
ଅସମ୍ଭାଳ ଆସ।
ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ୟା ବୁଦ୍ଧିରେ ପଡ଼ିକି ଯୋଉଠିକି ଯାଉଛୁ ସେଠି ବଞ୍ଚିବୁଟି ନା? ଇଏ ଆଉ କୋଉଠି ନେଇକି ତତେ ବିକିଦବ।
ଅଜା
ଏଇ ନ କହି ନ କହି ବହୁତ କଥା କହିଲୁଣୁ।
ପୋଲିସ ବାଲା କହିବେ
ଏ ଦଣ୍ଡ ପାଣିକି ଚିହ୍ନି ନଉ, ମୁଁ ଯାହା ଚାହିଁବି ସେୟା କରିଦେବି, ଜାଣିଛୁ?
କ'ଣ କରିବ? ମୋ ଚାକିରି ଖାଇଦେବ ନା କ'ଣ?
ଖାଇଦେଲେ କ'ଣଟା ନିଆଁ ହେଇଯିବ ସେଠୁ।
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ।
ଏଇ ତୁ ଯିବୁ ନା ନାଇଁ କହ।
ଏ ଛଟକେ ଛଟକି ଲୋ ବେ, ସେ ବୁଢ଼ା ବୁଦ୍ଧିରେ ଯା ନା ଲୋ।
ଚାଲ।
ହଉ ହଉ ରେ ଦଣ୍ଡ ପାଣି, ଏ ପବନ ଆଜିଠୁ ତୋ ପଛରେ ପଡ଼ିଲା। ତୁ ଆଜି ଛଟକିକୁ ମୋଠୁ ଛଡ଼େଇ ନେଇନୁ ଯେ ମୋ ଦେହରେ ତୁ ନିଆଁ ଲଗେଇଦେଲୁ, ମୁଁ ବି ଛାଡ଼ିବିନି ବେ, ତୋ ଦେହରେ ନିଆଁ ଲଗେଇଦେବି।